ଦେଖନ୍ତୁ, ଓଡ଼ିଆ ଆଲବମ୍ ଜଗତରେ ଯେତେବେଳେ ସେ ଗୌରା ନାମରେ ପରିଚିତ ହୋଇଥିଲେ, ସେ ଗୌରା ଆଜି ଆଉ ସେ କାନ୍ଦିବେ ନାହିଁ। ସେ ସବୁଦିନ ପାଇଁ ଆରପାରିକି ଚାଲିଗଲେ। ଅନ୍ୟମାନଙ୍କୁ କନ୍ଦେଇକି ଏ ଗୌରା ଚାଲିଯାଇଛି। ଯେଉଁ ଆପାର୍ଟମେଣ୍ଟ, ଏ ଆପାର୍ଟମେଣ୍ଟରେ ରହୁଥିଲେ, ଯେଉଁଟାକି କଳାରାହାଙ୍ଗ ଆପାର୍ଟମେଣ୍ଟରେ ଇଏ ରହୁଥିଲେ, ଏଠି ଖଟି ଜମୁଥିଲା, ସବୁବେଳେ ଆଲୋଚନା ହେଉଥିଲା ଏବଂ ପିଣ୍ଟୁ ଭାଇଙ୍କୁ ଭେଟିବା ପାଇଁ ଏଠି ସକାଳୁ ଏ ଖଟି ଜମୁଥିଲା। ଆଜି ସେ ଖଟି ମର୍ମାହତ, ତାଙ୍କର ଅନୁପସ୍ଥିତି ସମସ୍ତେ ଆଜି ଅନୁଭବ କରୁଛନ୍ତି। କିଛି ସାଥୀ କଳାକାରମାନେ ମଧ୍ୟ ଅଛନ୍ତି, ତାଙ୍କର ଏ ଯେଉଁ ଅକାଳରେ ଝଡ଼ିଯିବା ସମସ୍ତେ ହଜମ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। ଏମିତି ଏକ କଳାକାର ଅଛନ୍ତି ଯିଏକି ଆପଣ ଜାଣିଥିବେ, ବିଜୁ ବଡ଼ଜେନା, ଅନେକ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ପିଣ୍ଟୁ ନନ୍ଦଙ୍କ ସହିତ ଏଠି ସବୁବେଳେ ଖଟି ଜମେ। ଖଟିରେ ଅନେକ ଚଳଚ୍ଚିତ୍ର କଥା କୁହନ୍ତୁ, ସହରର ଉନ୍ନତି କଥା କୁହନ୍ତୁ, ଅଞ୍ଚଳର ଉନ୍ନତି କଥା କୁହନ୍ତୁ, ସବୁବେଳେ ଆଲୋଚନା ହୁଏ। ଗୋଟେ ଖୁସି ମିଜାଜର ଲୋକ ଥିଲେ, କିନ୍ତୁ ଆଜି ସମସ୍ତେ ମର୍ମାହତ। ବିଜୁ ଭାଇ, ପିଣ୍ଟୁ ନନ୍ଦ ଏଇ ଆପାର୍ଟମେଣ୍ଟରେ, ଆପଣଙ୍କ ଆପାର୍ଟମେଣ୍ଟରେ ରହୁଥିଲେ, ଏଠି ଖଟି ଜମୁଥିଲା। ପିଣ୍ଟୁ ଭାଇଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଏଠି ଜମା ହେଇଯାଉଥିଲେ, କିନ୍ତୁ ଆଜି ତାଙ୍କର ଦେହାନ୍ତରେ ସମସ୍ତେ ଆଜି ମର୍ମାହତ ଦେଖୁଛି। ଏଠି ଖାଁ ଖାଁ ଲାଗୁଛି, ଶୋକାକୁଳ ପରିବେଶ।
ପିଣ୍ଟୁ ଗୋଟେ ଏମିତି ଥିଲା, ଯୋଉଠି ରହେ ସେ ପୁରା ସେ ଜାଗା ବୋବାଲ କରି ରଖେ। କାହାକୁ ସେ ମାନେ ଦୁଃଖରେ ଅଛି, ଇଏ ଅଛି, ସେ କରେଇଦେବନି। ମାନେ ଯାହା ହେଲେ ସେ ପୁରା ବୋବାଲ କରି ରହେ। ସେ ଆଜି ଆମକୁ ଛାଡ଼ିକି ଚାଲିଯାଇଛି ସତ, କିନ୍ତୁ ତାର ଯୋଉ ବୋବାଲ, ଏ ଯେ କୁକୁର ଫୁକୁର ବି ତା ପାଇଁ ପୁରା ଦୁଃଖ କରୁଛନ୍ତି। ସେ ଆସିଲା ମାତ୍ରେ କୁକୁରମାନେ ସବୁ ଗଦା ହେଇଯିବ ତାକୁ ଦେଖିବାକୁ। କୁକୁରମାନେ ଦେଖିବାକୁ ନା ସେ ପାଏ କୁକୁରମାନଙ୍କୁ। ଆମେ ତ ଛାଡ଼ନ୍ତୁ, ମାନେ ସେ ପଶୁମାନେ ବି ତାକୁ ବହୁତ ଭଲ ପାଆନ୍ତି। ଆଉ ପିଣ୍ଟୁ ଗୋଟେ ଏମିତି ପିଲା ଥିଲା, ସେ କାହା ପାଇଁ କ'ଣ ଥାଏ, କିନ୍ତୁ ଏଠି ମାନେ ପରିବେଶକୁ ପୁରା ମାନେ ହାଏ ବାଏ କରି ରଖୁଥିଲା। ଆମର ଭୋଜି ହୁଏ, ଆମର ଗୋଟେ ଫଙ୍କସନ୍ ହବ, ଆମର ଗୋଟେ ଗଣେଶ ପୂଜା ଫଙ୍କସନ୍ ହୁଏ, ସବୁଥିରେ ସେ ପୁରା ଆଗଭର ହେଇକି କାମ କରେ। ଆଉ ପିଣ୍ଟୁର ମୋର ଏଠି ମାନେ ବହୁତ କଥା କରିଛୁ। ଆମ ଏମାନେ ସବୁ ଅଛନ୍ତି, ଆମେ ସବୁ ମିଶିକି ବଡ଼ ବଡ଼ ଫଙ୍କସନ୍, ବଡ଼ ବଡ଼ ମାନେ ଯେତେବେଳେ କରୋନା ହେଲା, କୋଉ କୁକୁର ଖାଇବେ, କୋଉ ମାଙ୍କଡ଼ ଖାଇବେ, ମାଙ୍କଡ଼ ବି ପଲ ପଲେଇ ଆସନ୍ତି। ସମସ୍ତଙ୍କୁ ଆମର ବିସ୍କୁଟ ପ୍ରବଳ ଥିବ, ଆମେ ସବୁ ଦଉ ତାଙ୍କୁ ଖାଇବାକୁ। ସେ ଯୋଉ ସମାଜ ସେବା ଇଏ ସବୁ ରେ ସେ ଧୁରନ୍ଧର ଥିଲା। ଆଉ ପିଣ୍ଟୁ ନନ୍ଦ ଆମକୁ ଆଜି ଛାଡ଼ି ଚାଲିଯାଇଛି ସତ, କିନ୍ତୁ ଛାଡ଼ି ଚାଲିଗଲା ଭଳିଆ।
ଯେତେବେଳେ ଆପଣଙ୍କ ଏଇ ଆପାର୍ଟମେଣ୍ଟରେ ରହୁଥିଲେ, ଆଜି ତାଙ୍କର ସେ ଆପାର୍ଟମେଣ୍ଟ ଯେଉଁ ରୁମ୍ଟି ଚାବି ପଡ଼ିଛି, ପରିବାର କୌଣସି ଲୋକ ନାହାନ୍ତି, ତାଙ୍କ ସହିତ ତାଙ୍କ ବଡ଼ ଭାଇ ଅଛନ୍ତି, ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି। ଯେତେବେଳେ ସେ ଅସୁସ୍ଥ ହେଇକି ଗଲେ, ଆପଣଙ୍କ ସହିତ ସେ ନିଶ୍ଚିତ ଆଲୋଚନା କରିଗଲେ କେମିତି କ'ଣ ହେବ, କେଉଁ ହସ୍ପିଟାଲରେ ତାଙ୍କ ଅପରେସନ ହେଇପାରିବ, ସୁସ୍ଥ ହେଇକି ପୁଣି ଘରକୁ ଫେରିବେ, ସେଇ କଳା ଜଗତକୁ ପୁଣି ଫେରିପାରିବେ, ସେମିତି କିଛି ଆଲୋଚନା ହେଇଥିଲା କି?
ଆଲୋଚନା ହେଇଥିଲା ଆମର। ତାକୁ ଯେ ଦଣ୍ଡିସ୍ ହେଇଥିଲା 5-6 ବର୍ଷ ତଳେ ଥରେ, ତାପରେ ସେ ଦଣ୍ଡିସଟା ରିଟର୍ନ କଲା ପରେ ବର୍ଷେ ଦେଢ଼ ବର୍ଷ ଦଣ୍ଡିସଟା ତା ଦେହରେ ଲାଗି ପୁରା ରହିଲା କଣ୍ଟିନ୍ୟୁ। ମଝିରେ ସେ କୋରାପୁଟ ଗଲା। ମୁଁ କହିଲି, ଆରେ ତୋ ଦେହ ଦଣ୍ଡିସ୍ ଅଛି, ତ କୋରାପୁଟ କାହିଁ ଯିବୁ? ମାନେ ମାସେ ତଳେ ଭଲ ମାନେ ଦେହ ଖରାପ ମାସେ ପୂର୍ବରୁ କୋରାପୁଟ ଗଲା। କହିଲା, ଭାଇ ଆଉ ସେଠି ଗୋଟେ ଦଣ୍ଡିସ୍ ମୋର ଝାଡ଼ିବେ, ଆଉ ସେଠି ଭଲ ଗୋଟେ ଗୁଣିଆ ଅଛି, ଝାଡ଼ିବ। ମୁଁ କହିଲି, ଦଣ୍ଡିସ୍ ଝଡ଼ା ହୁଏନି, ଝଡ଼ା ହୁଏ, କିନ୍ତୁ ତୁ ଏତେ ବାଟ ଯା ନା। ମାନିଲାନି, ଗଲା, ଦଣ୍ଡିସ୍ ଝାଡ଼ିକି ଆସିଲା। ତାପରେ ମୁଁ କହିଲି, ପିଣ୍ଟୁ କେମିତି କ'ଣ? ନା, ମୁଁ ଦଣ୍ଡିସ୍ ଝାଡ଼ି ଦେଇ ଆସିଛି ଆଉ ଭଲ ହେଇଯିବ। ତା 10 ଦିନ ପରେ ଏମିତି ଦେଖିଲା ବେଳକୁ ତାର ଦେହ ଖରାପ ହେଲା। ତାପରେ ବଢ଼ି ବଢ଼ି ଚାଲିଲା। ତାପରେ ମଝିରେ ଯାଇକି କଟକରୁ କ'ଣ ମେଡ଼ିସିନ ଆଣିଥିଲା। ତାପରେ ଯାଇ କିମ୍ସରେ ଆଡ଼ମିସନ୍ କଲା। ସେତେବେଳକୁ ମାନେ ତା ଲିଭର ସିରୋସିସ୍ ହେଇଗଲାଣି, ମାନେ ଦଣ୍ଡିସ୍ ତାକୁ ଖାଇସାରିଲାଣି ତାର ଇଏକୁ। ଯଦି ସେ ଜଗି ଦେଇଥାନ୍ତା, ତା ନିଜକୁ ନିଜେ ଜଗି ଦେଇଥାନ୍ତା, ବର୍ଷେ ତଳୁ ଯଦି ଜଗି ଦେଇଥାନ୍ତା, ବୋଧେ ପିଣ୍ଟୁର ଏ ଅବସ୍ଥା ହେଇନଥାନ୍ତା। ମାନେ ସେ ନିଜକୁ ଜଗିଲାନି। ତାର ମାନେ କ'ଣ ହେଲା, ସବୁବେଳେ ସେ ପୁରା ରହିଲା ଅଲଗା ମୋଡ଼ରେ ରହିଲା ସବୁବେଳେ। ତାକୁ ଯିଏ ଯାହା କହିଲା ତାକୁ ସେ ଚିଡ଼ଚିଡ଼ି ହେଲା, ଇଏ ହେଲା, ସିଏ ହେଲା। କ'ଣ ପାଇଁ ସେ ଏମିତି ହେଲା ଆମେ କହିପାରିବୁନି, କିନ୍ତୁ ସେ ବର୍ଷେ ହେଲାଣି ସେତେଟା ଆଉ ଆମ ପାଖରେ ବସେନି। ଆରେ ପିଣ୍ଟୁ, କ'ଣ କୁଆଡ଼େ ଯାଇଥିଲୁ? ନା ଭାଇ, ମୁଁ ଯାଇଥିଲି ଏଠି। ଏମାନେ ଟିକେ ହାଇ ବାଇକିରି କଥା ହେଲା। ତାପରେ
ଯଦି ତାଙ୍କର କେୟାର ନେଇଯାଇପାରନ୍ତା, କିଛି ସାହାଯ୍ୟ ମିଳନ୍ତା, ଡୋନର ମିଳନ୍ତା, ସିଏ ପୁଣି ବଞ୍ଚି ଯାଇକି ଓଡ଼ିଶା କଳାକାର ଜଗତକୁ ସିଏ ଫେରି ପାରିଥାନ୍ତେ।
ନିଶ୍ଚୟ ତାକୁ ଯଦି ତାର ଡୋନର ମିଳିଯାଇଥାନ୍ତେ, ସେ ନିଶ୍ଚୟ ଭଲ ହେଇକି ଆସିଥାନ୍ତା। ସେ ତ ମାନେ ବଞ୍ଚିବାକୁ ବହୁତ ଚାହୁଁଥିଲା। ସେସବୁ କହିଛି, ଭାଇ ମୋତେ ବଞ୍ଚେଇ ଦିଅ। ମାନେ ଭାରି ଦୁଃଖ ଲାଗୁଛି, ସେ ଯୋଉ କହିଥିଲା ସେତେବେଳେ, ମାନେ ଭାଇ ମୋତେ ବଞ୍ଚେଇବାକୁ ମୁଁ ଚାହୁଁଛି, ମୋତେ ବଞ୍ଚେଇ ଦିଅ। କିନ୍ତୁ ଓଡ଼ିଶାବାସୀ ତାକୁ ଯେତିକି ସାହାଯ୍ୟ କରୁଛନ୍ତି, ଆମ କଳାକାର ଭାଇମାନେ ଯେତିକି ସାହାଯ୍ୟ କରୁଛନ୍ତି, ଆହୁରି ବି ସାହାଯ୍ୟ କରିଥାନ୍ତେ। ଭଗବାନ କ'ଣ କରୁଛନ୍ତି? ଆମେ କାଲି ସୁରେଶ ସାହିର ମୋର ଆମର ଯେ ସେ ଅଛନ୍ତି ସେ କେସିୟର, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଆମ ସିନିୟର ଆର୍ଟିଷ୍ଟ ଆସୋସିଏସନର, କେସିୟର ଆମର ଅଛନ୍ତି ସୁରେଶ ମିଶ୍ର। ମୁଁ ତାଙ୍କୁ କାଲି କଥା ହଉଥିଲି, କହିଲେ ନାଇଁ ଆମର ପିଣ୍ଟୁ ପାଇଁ ଦିଶା ଆଉ ଆମେ ପଠେଇବା। ମୁଁ କହିଲି, ହଁ ସୁରେଶ ଭାଇ, ଟିକେ କେମିତି କ'ଣ ଆଉ ଜଳାଜଳି କରି ପଠା ହବ। କାଲି ମୁଁ ଏଇ ମାନେ ଦିନ 12ଟା ବେଳେ କଥାବାର୍ତ୍ତା ହେଇଛି ସୁରେଶ ଭାଇଙ୍କ ସାଙ୍ଗେ। ଆମର କିଛି ପଇସା ପଠେଇବାର ବି ଯୋଜନା ଚାଲିଥିଲା, କିନ୍ତୁ ଦେଖିଲା ବେଳକୁ ଆଜି କାଲି ରାତି 11:15ରେ ଏଇଭଳିଆ।
ଆଜ୍ଞା, ଆପଣ ପିଣ୍ଟୁ ଭାଇ ଏଠି ଯେତେବେଳେ ବସୁଥିଲେ, ଆପଣମାନେ ଆସିକି ପିଣ୍ଟୁ ଭାଇକୁ ଦେଖିବା ପାଇଁ, ତାଙ୍କ ଡାଇଲଗ ଶୁଣିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ ସବୁବେଳେ ଏଠି ଗହଳି ଖଟି କରୁଥିଲେ, କିନ୍ତୁ ଆଜି ତ ନାହାନ୍ତି।
ଆଜ୍ଞା, ଆପଣ ଯାହା କହୁଛନ୍ତି ଆମକୁ ତ ବିଶ୍ୱାସ ଲାଗୁନି। କାହିଁକି ଏବେ ପର୍ଯ୍ୟନ୍ତ ପିଣ୍ଟୁ ପଳେଇଛନ୍ତି, ଆରିପାରକୁ ପଳେଇଛନ୍ତି, ଆମକୁ ବିଶ୍ୱାସ ହଉନି। କାହିଁକି ସବୁଠୁ ଦୁଃଖର କଥା, ପିଣ୍ଟୁ ମେଡିକାଲ ଯିବାର ଗୋଟେ 15 ଦିନ ପୂର୍ବରୁ ମତେ କହିଥିଲା, ଭାଲୁ ରେଡି ହେଇକି ଥ, ଗୋଟେ ଫିଲ୍ମରେ ବାପା ରୋଲ କରିବ, ରେଡି ହେଇକି ଥ। ଏତିକି ଭିତରେ ତାଙ୍କୁ ଜଣ୍ଡିସ୍ ହେଇଥିଲା। ଆମେ ବି ଏଇଠି ତାଙ୍କୁ ଜଣ୍ଡିସ୍ ପାଇଁ ସବୁ ଏ ଲୋକାଲ ମେଡିସିନ ଆଣିକିରି ତାଙ୍କୁ ଇଏ କରୁଥିଲୁ, କିନ୍ତୁ ଭଲ ହେଇଯାଉ। କିନ୍ତୁ ସାର୍, ଏତେ ଦୁଃଖ ଲାଗୁଛି ଆଜି ଶୁଣିକିରି। ଆମେ ତ ଦୁଃଖ ଦୁଃଖ, ତାର କୁକୁର ଗୁଡା ବି ଖାଉନାହାନ୍ତି। ସେ ଆମର ଖଟିକି ଆସିଲେ ସାର୍, ସେ ସବୁବେଳେ କହିବ, ଆମେ ପାଲେଜି ବିସ୍କୁଟ ଦଉଥିଲୁ, ସେ କହେ ଭଲ ନା ଗୁଡ୍ ଡେ ବିସ୍କେଟ ତା କୁକୁର ମାନଙ୍କୁ ଦବ ଆଜ୍ଞା, ଗୁଡ୍ ଡେ ବିସ୍କେଟ, ଗୁଡ୍ ଡେ ରୁ କମ ହେଲେ ସେ ଦବନି। ତା କୁକୁର ସବୁ ଜାଗା ଆଜି ଅନେଇକି ରହିଛନ୍ତି।
ଆପଣଙ୍କ ସହିତ କ'ଣ ପିଣ୍ଟୁ ଭାଇଙ୍କର ସମ୍ପର୍କ ଥିଲା? ଆଜି ଏଠି ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଆମେ ଏଇ ଆପାର୍ଟମେଣ୍ଟରେ ସାଙ୍ଗ ହେଇ ରହୁ। ପିଣ୍ଟୁ ଭାଇ ଆମ ବଡ଼ ଭାଇ ଭଳି। ଯେତେବେଳେ ଯାହା ଆମର ସୁବିଧା ଭଲ ମନ୍ଦ ସବୁଥିରେ ସେ ଆଗଭର। ଜଣେ ଦୁଃଖୀର ବନ୍ଧୁ ସେ, ଅସମୟର ପ୍ରକୃତ ବନ୍ଧୁ ସେ। ଆକ୍ଚୁଆଲି ଯେଉଁ କୁହନ୍ତି, ସେ ପ୍ରକୃତରେ ବନ୍ଧୁ। ତେଣୁ ତାଙ୍କର ଏଭଳି ଅକସ୍ମାତ ବିୟୋଗ ହେବା ଆମମାନଙ୍କୁ ବହୁତ ମର୍ମାହତ କରିଛି। ସେ ସମସ୍ତଙ୍କୁ ଯିଏ ବି ଯେଉଁଠି ଆସି ପହଞ୍ଚନ୍ତି, ସବୁବେଳେ ମାନେ ନିସ୍ୱାର୍ଥ ଭାବରେ କାମ କରନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆଜି ଗୋଟେ ଗଭୀର ଶୂନ୍ୟସ୍ଥାନ ଖାଲି ପଡ଼ିଛି ତାଙ୍କ ପାଇଁ।
ଆପଣ ଜଗତସିଂହପୁର କୋଉଠର ସରପଞ୍ଚ?
କନ୍ନିମୂଳ ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ।
ଆପଣଙ୍କ ପ୍ରଚାରରେ ଯାଇଥିଲେ?
ଆଜ୍ଞା, ଆମର ଇଏ କରନ୍ତି, ଆମର ଯାହା ବି ପ୍ରୋଗ୍ରାମ ହୁଏ ସବୁଥିରେ ଯାଆନ୍ତି। ସେ ବଡ଼ ଭାଇ ମୋର, ନିଶ୍ଚିତ ଭାବରେ ସେ ସବୁଥିରେ ସହଯୋଗ କରନ୍ତି। ଆପଣ ଯିଏ ବି ଜଣେ ସୁବିଧା ଅସୁବିଧାରେ ପଡ଼ିଲା, ଏଇ ଭାଇ ବି ଥରେ ଆମର ଏଇ ସଡନ୍ ସେନ୍ସଲେସ୍ରେ ନେଇ ପୁରା ସମସ୍ତ ବ୍ୟବସ୍ଥା କରିଥିଲେ। ଆମେ ସଡନ୍ ଏଇଠି ଯାଇଥିଲେ, ଖେଳୁଥିବା ସମୟରେ ସେ ପଡ଼ି ଯାଇଥିଲେ, ଇଏ ହଠାତ୍ ଯାଇକି ସେଠି ପହଞ୍ଚିଲେ, ନିଜେ ମେଡିସିନ ଫେଡିସିନ ସବୁ ବ୍ୟବସ୍ଥା, ଆମର ଯିଏ ଯୋଉଠି ଅସୁବିଧା ପଡ଼ନ୍ତି ସବୁ କରନ୍ତି।
ସବୁ ଆଣିକି ସେ ଦେଇଥିଲା।
ତେଣୁ ସେ ବହୁତ ଭଲ ଥିଲେ। ଆମ ପାଇଁ ସେ ଗୋଟେ ବଡ଼ କ୍ଷତି ଆଜ୍ଞା, ବଡ଼ କ୍ଷତି, ଗୋଟେ ଏତେ ବଡ଼ କ୍ଷତି।
ତ ଶୁଣୁଥିଲେ ତାଙ୍କର ସହକର୍ମୀ, ସହଯୋଗୀ ଏବଂ ଏଇ ଯୋଉ ଖଟିରେ ବସୁଥିବା ବନ୍ଧୁମାନେ ଆଜି ସମସ୍ତେ ମର୍ମାହତ କି ବିଶ୍ୱାସ କରିପାରୁନାହାନ୍ତି। ପିଣ୍ଟୁ ନନ୍ଦ ଆଜି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ଆଉ ନାହାନ୍ତି। ତାଙ୍କର ଏ ଖଟିରେ ଆଉ ସେ ଜମି ଜମାଣିଆ କଥା ମଧ୍ୟ ହେଇପାରିବେ।